ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କେବିସିରୁ। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ ଏବଂ ଆମ ସହିତ ଯିଏ ଖେଳ ଖେଳିବେ, ତାଙ୍କ ନାଁ ହେଉଛି ପମୁନି। ତାଙ୍କର ବାହାର ବ୍ୟବହାର ଜମାରୁ କମୁନି। ମାନେ ଓଡ଼ିଆ ଯୁବକ, ରୁହନ୍ତି ବାହାରେ, କାମ କରନ୍ତି ବାହାରେ, ଘର ଓଡ଼ିଶାରେ। କିଏ ସେ ଯୁବକ, କ'ଣ କରନ୍ତି, କ'ଣ ତାଙ୍କର ଧନ୍ଦା, କ'ଣ ତାଙ୍କର ନିଶା, ସବୁ କଥା ତାଙ୍କ ସହିତ ହେବା। ପ୍ରଥମେ ଆସନ୍ତୁ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ କେବିସି।
हेलो सर, ये प्रोग्राम आपका कितना घंटा चलिବ?
ବସନ୍ତୁ।
आपका ये जो प्रोग्राम कितना माने समय जाए हବ?
ଗୋଟେ ଘଣ୍ଟା ଭିତରେ ସୁଟିଂ କାର୍ଯ୍ୟ ଆପଣଙ୍କର ସରିଯିବ, ଆପଣ ଫେରିଯିବେ। ବ୍ୟସ୍ତ ହେବା କିଛି ଦରକାର ନାହିଁ। ପମୁନି ବାବୁ ବହୁତ ବ୍ୟସ୍ତ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ ତାଙ୍କର ବ୍ୟବହାର।
अच्छा भैया, यहाँ पे जो
ଓ ଘୁମତା ନାହିଁ।
ये खड़ा है?
ନାଇଁ, ଇଏ ବୁଲୁଥିଲା, କିନ୍ତୁ ଆପଣ ବହୁତ ବୁଲୁଛନ୍ତି ବୋଲି ତାକୁ ଆମର ଯିଏ ପ୍ରଡ୍ୟୁସର ଅଠା ମାରିକିରି ଟାଣ କରିଦେଲେ। ପମୁନି ବାବୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଆମ କେବିସି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଜୀବନଚର୍ଯ୍ୟାରୁ ସମୟ ଦେଇଛନ୍ତି ଏବଂ ଆମର ଏ ଖେଳ ଖେଳିବାକୁ ଆସିଛନ୍ତି। ଦୟାକରି ମୋବାଇଲରେ ନ ଖେଳିକିରି ଆମ ସହିତ ସିଧାସଳଖ ଖେଳିବେ। ଆପଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
मेरा नाम पमुनी, मेरा ଗାଁ ଖଣ୍ଡିଆଳ ଆଣ୍ଡ ମୁଁ ରହୁଛି ବମ୍ବେରେ।
ବମ୍ବେରେ ରହୁଛନ୍ତି। ପମୁନି ବାବୁ, ଆପଣ ଓଡ଼ିଶାର ପିଲା, ଓଡ଼ିଶାରେ ଜନ୍ମ ହୋଇଛନ୍ତି, ଓଡ଼ିଶା ମାଟିରେ ବଢ଼ିଛନ୍ତି, କିନ୍ତୁ ଆପଣ ହିନ୍ଦୀ କଥା କହୁଛନ୍ତି କ'ଣ ପାଇଁ?
हिंदी हमारा मातृभाषा का है कि ନୁହଁ?
ହିନ୍ଦୀ ଆମର ମାତୃଭାଷା ନୁହେଁ।
ମାତୃଭାଷା ନୁହଁ କି?
ଏହା ଆମର ଜାତୀୟ ଭାଷା।
ହଁ, ସେଇ ତ, ସିଏ ମା, ଇଏ ବଡ଼ ବୋଉ, ସିଏ ଭଉଣୀ, ବିଭିନ୍ନ ଭାଷା। ଆମେ ତ ସମସ୍ତେ हम लोग है ଭାରତୀୟ।
ଠିକ ଅଛି, ଆପଣ ନା ଠିକରେ ହିନ୍ଦୀ କହୁଛନ୍ତି ନା ଠିକରେ ଓଡ଼ିଆ କହୁଛନ୍ତି, ଗୋଟେ ମିଶାମିଶି କରି କହୁଛନ୍ତି। ଯାହା ବି ହଉ, ଆପଣଙ୍କ କଥା ବୁଝି ହେଉଛି। ତେବେ ଆମେ ଖେଳ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା ମୁଁ ପଚାରିବି, ଆପଣ ଯେଉଁ ବାହାରେ ଯାଆନ୍ତି, ବାହାରେ ରୁହନ୍ତି, କୋଉଠି ରୁହନ୍ତି କହିଲେ?
मैं रहता हूँ अंधेरी में।
ଅନ୍ଧେରି में?
अंधेरी ईस्ट।
ଆଚ୍ଛା, ସେଠି ଆପଣ କ'ଣ କାର୍ଯ୍ୟ କରନ୍ତି?
मैं वहाँ पे जो
ଅଫିସିଆଲ ୱାର୍କ?
पानी पाइप काम करता हूँ।
ମୁଁ ଭାବିଲି କ୍ୟାମେରା। ପାଣି ପାଇପ୍ କାମ। ଆପଣ ପାଣି ପାଇପ୍ରେ କି କାମ କରନ୍ତି?
मैं सब कहाँ टूटा गया, फटा हो गया, फुट के पानी गिरा, उसको मैं प्याच पकाता।
ପ୍ୟାଚ୍ ପକାତା।
आपका ये जो लाटिन है, मैं परीक्षा करके गया था, वो सेंसर वाला नहीं, सही मोड़ा मोड़ी।
ନା, ଏଠି ଆମର ମାନୁଆଲରେ ଚାଲିଛି। ଆପଣ ଯଦି ଆସିଛନ୍ତି, ଯଦି ଆପଣ ସର୍ଭେ କରିକିରି ଗୋଟେ ରିପୋର୍ଟ ଦେବେ, ତାହେଲେ ଆମେ ଚେଷ୍ଟା କରିବା ଆପଣଙ୍କ ମାଧ୍ୟମରେ କିଛି ପରିବର୍ତ୍ତନ ଆଣିବା ପାଇଁ।
मुझे 10 मिनट टाइम दो, सब बदला दूंगा।
ଠିକ ଅଛି, ସେ 10 ମିନିଟ୍ ଆମେ ସେଠି ଦଉନୁ ଆପଣଙ୍କୁ।
थोड़ा कॉफी मिलेगा?
मिलेगा, बाद में मिलेगा।
एसी नहीं, गर्मी प्रबल होता।
ଏତେ ଜୋର ଏସି ଚାଲିଛି, ତଥାପି ଆପଣଙ୍କୁ ଏସି ନେଇ କହୁଛନ୍ତି।
नहीं, मुझे लगता नहीं, वहाँ पर जो एसी पेसी होता है ना, प्रबल ठंडा लगेगा। आप घोड़े होंगे, कौम्प आ जाएगा।
ଠିକ ଅଛି, ପହିଲେ ଆମେ ଖେଳିବା, ତାପରେ ଆମେ ବାକି ବିଷୟରେ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେବା। ପମୁନି ବାବୁ, ପ୍ରଥମ ପ୍ରଶ୍ନ ଆପଣଙ୍କୁ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ପମୁନି ବାବୁଙ୍କୁ। କେଉଁ ରାଜ୍ୟର ଲୋକେ ଅଧିକ ପରିମାଣର ବାହାରେ ରୁହନ୍ତି? ଅପସନ୍ ସାର୍, ଓଡ୍ର, ଓଡ଼ିଶା, କଳିଙ୍ଗ, ଉତ୍କଳ। ଆପଣ ବହୁତ କନଫ୍ୟୁଜ ଅଛନ୍ତି। ଦେଖନ୍ତୁ ଏଠି।
देखिए भाई साहब, उड़ीसा मैं जानता हूँ एक राज्य है, लेकिन ये जो तीनों राज्य, ये क्या हमारा भारत ରେ ଅଛି? କଳିଙ୍ଗ, ଉଡ୍ର।
ଦେଖନ୍ତୁ, ଏତେ କଥା, ଏତେ ଖିଅ ମୁଁ ଯୋଗେଇ ପାରିବିନି। ଆପଣ ଠିକ୍ ଉତ୍ତର ବାଛନ୍ତୁ। ଯଦି ନ ପାରୁଛନ୍ତି, ଭିଡ଼ିଓ କଲିଂରେ ଆପଣଙ୍କର ସାଥୀ, ସହୋଦର, ବନ୍ଧୁ, ଯେକୌଣସି ଲୋକକୁ ଡାକିପାରିବେ, ସେ ଆପଣଙ୍କୁ ସହଯୋଗ କରିପାରିବେ।
कितना मिनट टाइम दोगे? डाकने उफ। कितना मिनट टाइम दोगे?
5 ମିନିଟ୍।
ठीक है। हमारे गांव के एक लड़का है वहाँ पे, उसको बुलाओ।
କ'ଣ ନାଁ ତାଙ୍କର?
रंगा।
କମ୍ପ୍ୟୁଟର ମହାଶୟ, ରଙ୍ଗାଧର ବାବୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ ଲାଇଫ୍ ଲାଇନ୍ର ହେଲ୍ପ।
ଆସିଗଲେ ଆଉ ରଙ୍ଗାଧର ବାବୁ।
ଆଜ୍ଞା, ଇଏ କ'ଣ ଏମିତି କ'ଣ ଥରୁଛି?
ଆଜ୍ଞା, ଟ୍ରେନରେ ଜମା ଅଭ୍ୟାସ ନଥିଲା। ଏଇ 3 ଦିନ ହେଲା ଯାଇଥିଲି ଭାଇ ସାଙ୍ଗରେ, ଟ୍ରେନରୁ ଆସିଛି, ସେ ରହିଯାଇଛି ଆଉ।
ସବୁବେଳେ ହଲତା ଆଉ କ'ଣ।
ଆଚ୍ଛା, ହିଲତା ହେ।
ହଁ।
ଠିକ ଅଛି, ପମୁନା ବାବୁ ଏଠାରେ ବସିଛନ୍ତି, ଯିଏକି ଆପଣଙ୍କର ବନ୍ଧୁ ନା କ'ଣ ହେବେ?
ନା, ବନ୍ଧୁ ନୁହଁ, ସିଏ ଆମ ଗାଁର ଗୋଟେ ବଡ ଭାଇ ହିସାବ ହବ ଆଉ।
ସିଏ मेरा गांव का बड़ा पाका पुआ है।
ପୁଅ ନା ସାରୁ?
बेटा बेटा।
ଆଚ୍ଛା, ଠିକ ଅଛି, ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଛୁ, ଯାହାର ଉତ୍ତର ଦେବା ପାଇଁ ସେ ଟିକେ ଦ୍ୱନ୍ଦ୍ୱରେ ପଡ଼ିକିରି ଆପଣଙ୍କର ସାହାଯ୍ୟ ଚାହିଁଛନ୍ତି।
मैं अभी हरडगणा में पड़ गया, तू जरा वो उत्तर देगा?
ଆରେ, ଏଇଟା ଓଡ଼ିଶା, କଣ ଏମିତି ହିନ୍ଦୀରେ କହୁଛୁ? ଓଡ଼ିଆରେ
ଆଜ୍ଞା, ସେ ତ ପ୍ରବଳ ହିନ୍ଦୀ ଏଠାରେ କହୁଛନ୍ତି।
ହଁ, ହିନ୍ଦୀ ବାଟୁଳି।
ତଥାପି ପ୍ରଶ୍ନଟା ମୁଁ ଆପଣଙ୍କ ପାଖରେ ରଖୁଛି।
ଆଜ୍ଞା।
କେଉଁ ରାଜ୍ୟର ଲୋକେ ଅଧିକ ପରିମାଣର ବାହାରେ ରୁହନ୍ତି? ଅପସନ୍ସ ହେଉଛି ଉଡ୍ର, ଓଡ଼ିଶା, କଳିଙ୍ଗ ନା ଉତ୍କଳ।
ଆଜ୍ଞା, ଏଇ ପ୍ରଶ୍ନର ଉତ୍ତର ଦେଇପାରିଲେନି ଭାଇ, ଭାଇ ଦେଇପାରିଲେନି ଆଜ୍ଞା। ବିଶ୍ୱାସ କରିବେନି, ସପ୍ତମ ମୁଁ ପଢୁଥିଲି, ମୋତେ ଆସି ପଚାରିଲା, ଆରେ କୋଉ କ୍ଲାସ୍ ହେଲା? ମୁଁ କହିଲି ମୁଁ ସପ୍ତମ ପଢୁଛି। ସେଇ ଦିନଠୁ ମୋ ଉପରେ ଟାର୍ଗେଟ କଲା ଆଉ କୋଉ ଦିନ ଆର ଦଶମ ସରିବ। ଖାଲି ମୁଁ ନୁହେଁ ଆଜ୍ଞା, ମୋ ଭଳିଆ ଯାହା ମାନେ କେତେ ପିଲା ଯାହାର ଦଶମ ସରିବ ତାକୁ ନେଇକି ପଳେଇବ।
भाई साहब, सुनिए।
ମୋର ଶୁଣିଏ।
रह ଟିକେ तू रह। हम बहुत मेरा कैप में कैप्चर में मेरा अंडर में प्राय तो 700 बच्चा है।
ପମୁ ବାବୁ, ଆପଣ ଠିକରେ ହିନ୍ଦୀ ଉଚ୍ଚାରଣ କରିପାରୁନାହାନ୍ତି। ଦୟାକରି ଯଦି ଆପଣ ହିନ୍ଦୀ ନ କହି ଓଡ଼ିଆରେ କୁହନ୍ତେ, ତାହେଲେ ଓଡ଼ିଆ ଦର୍ଶକମାନେ ଆପଣଙ୍କ ଉପରେ ଖୁସି ହୁଅନ୍ତେ।
नहीं नहीं, मेरा वहाँ का तो भाषा जीभी में है ना, यहाँ का भाषा खंडी खंडी आता। मैं तुम पाकाଳ बात ମୁଁ କହି ପାରତା नहीं।
ଆଚ୍ଛା, ଇଏ କ'ଣ ଗାଁରେ ବି ହିନ୍ଦୀ କୁହନ୍ତି?
ଗାଁରେ ଆଜ୍ଞା ବିଶ୍ୱାସ କରିବେନି, ମୋର ଯେତେବେଳେ ଦଶମ ସରିଲା, ମୋତେ ନେଇଗଲା ଆଉ ନେଇଗଲା, କହିଲା ତୁ ଚାଲେ ସେଠି କାମ କରିବୁ, 7-8 ଘଣ୍ଟା ଡ୍ୟୁଟି। ମୋତେ ନେଇକିରି ଗୋଟେ ଦେଖେଇଦେଲା, କହିଲା ଏଇ ନଳାରେ ତୁ ସଫା କର। ମୁଁ କହିଲି ଏଇଟା କ'ଣ? ନା ଅନ୍ଧେରି ମେ ଅନ୍ଧେରି ଜାଗା ହେ। ମୁଁ କହିଲି ଆ ଭିତରେ କ'ଣ ଅଛି? ନା ବସ୍ ଜାଣିବୁ, ତାକୁ ସଫା କରିବୁ। ଆଜ୍ଞା, ଗୋଟେ ଲାଟିନି ଟାଙ୍କି ଭିତରେ ମୋତେ ପୁରେଇ ଦେଲା। 25 ଦିନ ଲାଗିଲା, 25 ଟ୍ରକ୍ ମଳ ବାହାରିଲା ତା ଭିତରେ, ମୁଁ ସଫା କଲି ଆଜ୍ଞା।
ଆଉ ଯୋଉ ପଇସା ଗଣି ଗଣି କରି ହାତ ଛିଣ୍ଡା ସେତେବେଳକୁ और कुछ नहीं।
ଗଣି ଗଣି ଆଜ୍ଞା, ବିଶ୍ୱାସ କରନ୍ତୁ, ମୁଁ ଆଉ ବମ୍ବେ ଫମ୍ବେ ଯିବିନି, ଗାଁରେ ରହିବି ଆଜ୍ଞା। ଇଏ ଥିଲା ମାନେ ଆସିବ ବମ୍ବେରୁ ଆସିବ, ମାନେ ଫାଷ୍ଟ ଫାଷ୍ଟ ଗୋଟେ ଗାଡ଼ି ଆଣିଥିଲା, ତା ଦେହରେ ପୁରା ମାନେ ଗାଡ଼ି ନେଇକି ଝାଡ଼ା ଯିବ, ଗାଡ଼ି ନେଇକି ଗାଧେଇ ଯିବ। ତାପରେ କିଛି ଦିନ ଗଲା ପରେ ତାପରେ ତା ତେଲ ପକେଇ ପାଇଲାନି, କିରୋସିନ ପକେଇ ଚାଲିଲା। ତାପରେ ଚାଲି ଚାଲି ଯିବ ଆଜ୍ଞା, ବୁଟ ପିନ୍ଧିଥିବ, ଲୁଙ୍ଗି ପିନ୍ଧିଥିବ, ଝାଡ଼ା ଯିବ। ଥରେ ଆଜ୍ଞା
नहीं, मैं जब बूट नहीं पहनता झाड़ा नहीं होगा। गाड़ी पे नहीं नहीं माने जाएगा तो झाड़ा क्लियर नहीं होगा।
थोड़े
गाड़ी में जाएगा तो गाड़ी में जाएगा तो धकड़ चकड़ में वो आ जाएगा द्वार में के पास, तुम बसेगा तो गुरुत्तस।
ଗୁରୁତ୍ୱ ଆଜ୍ଞା। ଥରେ ଆଇଲା ବମ୍ବେରୁ, କହିଲା ଏ इधर झाड़ा जाने के लिए रास्ता किधर है?
ଆପଣଙ୍କ ନିଜ ଗାଁରେ?
ନିଜ ଗାଁରେ ଆସି ପଚାରୁଛି।
ମାନେ ନିଜ ଗାଁରେ ଆପଣ ରାସ୍ତା ପାଉନାହାନ୍ତି ଝାଡ଼ା ଯିବା ପାଇଁ।
ରାସ୍ତା ପାଉନି ଝାଡ଼ା ଯିବା ପାଇଁ।
तुम बॉम्बे चलो, मैं क्लियर हूँ वहाँ का रास्ता, यहाँ पे मैं घबराता हूँ।
ଆମ ଶୁଣୁନାହାନ୍ତି ଆଜ୍ଞା, ଆମ ଗାଁରେ ଗୋଟେ ଗଣ୍ଡଗୋଳ ଥରେ ହେଲା, ପୁରା ଭୟଙ୍କର ଗଣ୍ଡଗୋଳ। ଆଉ ଇଏ ସେଇଠି ଥିଲା, କଛାଟା ଭିଡ଼ି ଦେଇ ବୁଟଟା ପିନ୍ଧି ଯାଇ ପହଞ୍ଚିଗଲା। यहाँ पे क्या हो रहा है? ଗୋଟେ ଲୋକଟା ସେଇଠି ଥିଲା, ରାଗିକି ଗୋଟେ ବ୍ରହ୍ମ ଚାପଟା ପକେଇଲା, କହିଲା ସାଙ୍ଗେ ସାଙ୍ଗେ କହିଲା, ଭାଇ କାହିଁ ଗଣ୍ଡଗୋଳ କରୁଛ? ସାଙ୍ଗେ ସାଙ୍ଗେ ଓଡ଼ିଆ ପଳେଇଲା।
ଆଚ୍ଛା, ଏତେ ପ୍ରକାର ପରିସ୍ଥିତିରେ ଆପଣ ପଡ଼ିକିରି ବି ଏତେ ଷ୍ଟାଇଲ ମାରୁଛନ୍ତି, ଓଡ଼ିଆ ଭାଷା ବି ଠିକ ଭାବରେ କହିପାରୁନାହାନ୍ତି, ହିନ୍ଦୀ ମିଶି ଯାଉଛି, ଆପଣଙ୍କୁ ଆଦେହରୁ କୋଉ ତୃପ୍ତି ମିଳୁଛି? କ'ଣ ଆନନ୍ଦଟା କ'ଣ ପାଉଛନ୍ତି?
मैं आप कौन कहता है मैं बुझ नहीं पाता हूँ।
ଓଡ଼ିଆ ଆପଣ ବୁଝିପାରୁନାହାନ୍ତି?
କିଛି କିଛି।
ଆଜ୍ଞା, ପୁରା ଗାଲୁଆମି କରୁଛି, ଠିକ ଓଡ଼ିଆ ବୁଝୁଛି, କହୁନୁ ଓଡ଼ିଆ।
है कहीं से होता है?
हाँ, होता है।
देखो भाई, ये मैं गांव का लोगों को लेकर वहां पे काम देता हूँ, उन लोगों का तो माने ये होता है, ज्यादा चेयर बढ़ जाता है। तो खाने के लिए पखाड़ पानी खाता है उड़ीसा में, लेकिन वहां पे बड़ा पाव खाते हैं।
वहां पे लेकर खटा खटा के हमको मार देता है, बोलता है बड़े पाव देता है।
ए, बड़ा पाव, छोटा पाव, मझिया पाव सब खाया वहां पे।
हाँ, खाया वहाँ पे।
मेरा बॉम्बे का नमक खा कर यहाँ उड़ीसा में झाड़ा फिरता है।
हमारा पखाड़ा भात आलू चकड़ा अच्छा है, वो साला बड़ा पाव है।
କମୁନି ଆପଣଙ୍କର ଭାଉ ଜମା କମୁନି।
हाँ सेठ जी, हाँ मैं पहर दिन पहुंच जाऊंगा। हाँ जी, हाँ नहीं नहीं, मैं यहाँ उड़ीसा से लेकर जाऊंगा, मिनिमम 35 जन आ जाएगा लेबर। हाँ हाँ, ठीक है।
ପମୁନା ବାବୁ, ଆପଣଙ୍କର ଯୋଉ ପ୍ରକାର ଭାଉ, ଯୋଉ ପ୍ରକାର ଷ୍ଟାଇଲ ମାରୁଛନ୍ତି, ଯେମିତି ହିନ୍ଦୀ କହୁଛନ୍ତି, ଆମେ ସିନା ବୁଝି ଯାଉଛୁ, ଆପଣ ଯୋଉ ଓଡ଼ିଆ ମିଶେଇ ଯୋଉ ହିନ୍ଦୀ କହୁଛନ୍ତି, ବାହାର ଲୋକ କେମିତି ବୁଝୁଛନ୍ତି?
वो पूरा परिष्कार बुझते हैं।
କିନ୍ତୁ ବଡ଼ ଦୁଃଖର କଥା, ଗତ ରାଉଣ୍ଡରେ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚରା ହେଇଥିଲା ତାର ଉତ୍ତର ଆପଣ ଦେଇପାରିଲେନି। ପ୍ରଶ୍ନ ଥିଲା କେଉଁ ରାଜ୍ୟର ଲୋକେ ଅଧିକ ପରିମାଣରେ ବାହାରେ ରୁହନ୍ତି? ଅପସନରେ ଥିଲା ଉଡ୍ର, ଓଡ଼ିଶା, କଳିଙ୍ଗ, ଉତ୍କଳ। ଏ ଭିତରୁ ଯେକୌଣସି ଗୋଟିଏ ନାଁ କହିଥିଲେ ହେଇଥାନ୍ତା, କାରଣ ଇଏ ଓଡ଼ିଶାର ଗୋଟେ ଗୋଟେ ପ୍ରତିଶବ୍ଦ, ପ୍ରତିଶବ୍ଦ ଓଡ଼ିଶା ନାଁର।
हाँ।
ପ୍ରତ୍ୟେକଟି ନାଁ ହେଉଛି ଓଡ଼ିଶାର। ଉତ୍କଳ, ଉଡ୍ର, କଳିଙ୍ଗ ସବୁ ହେଉଛି ଓଡ଼ିଆ। କିନ୍ତୁ ଆପଣ
हाँ, तुम हमको दिन में लंठन दिखाया।
मैं नहीं दिखाया, आप बाहर जाके अंध हो गया। ଠିକ ଅଛି, ଆମେ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା। ପ୍ରଶ୍ନ ଆପଣଙ୍କୁ କମ୍ପ୍ୟୁଟର ସାମ୍ନାରେ, ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର, ପ୍ରଶ୍ନ ପରଦା ଉପରେ ଦେଖନ୍ତୁ। ପ୍ରଶ୍ନ ହେଲା, ଓଡ଼ିଶାର ଯୁବକମାନେ ବାହାର ରାଜ୍ୟରେ କେଉଁ କାମକୁ ଆଦରି ନିଅନ୍ତି? ଅପସନ୍ ସାର୍, ସୂତାକଳ କାମ, ପାଣି ପାଇପ୍ କାମ, ଦାଦନ ଶ୍ରମିକ, ସରକାରୀ ଚାକିରି।
देखिए, हमारा उड़ीसा का जो लोकमान है वो सब बहुत माने दौड़ते हैं बाहर को, स्टेट को।
आप जैसे?
मैं तो एक मुंडी कामी का हूँ वहाँ का। मुझे सब मानते हैं अब, लेकिन हमारा यहाँ का लोग आधे सूता कल में रहते हैं, आधे कोई पानी पाइप काम करता है, आधे को कांथ में रंग देते हैं, आधे कोई गाड़ी धोता है, आधे कोई रोसियाल काम करते हैं। वेराइटी जगह में उड़ीसा का लोग भण भण होकर बोलते हैं।
ବାବୁ, ଅସଲ କଥାରୁ ଆପଣ ହଟି ଯାଉଛନ୍ତି, ସମୟ ହେଇଯାଉଛି। ଆପଣ ଯଦି ଉତ୍ତର ନ ଦେଇପାରିବେ, ଆପଣ ଚାହିଁଲେ ଆପଣଙ୍କ ସାଙ୍ଗରେ ଯଦି କିଏ ଆସିଥିବେ।
ठीक है। हमारा जो बीबी है, माइपी, वो वहाँ का है।
ଧର୍ମପତ୍ନୀ, ସ୍ତ୍ରୀ।
हाँ,
यहाँ का मतलब ଓଡ଼ିଆ ଲୋକ ନୁହନ୍ତି?
नहीं, वो बॉम्बे का है। हमारा कॉन्ट्रैक्टर जो था हमारा, वो लड़की को मेरा लव हो गया।
ମ୍ୟାରେଜ ବି हो गया।
हो गया। शाहरुख खान का जो डीडीएल पड़ा था ना, वो पिक्चर को मैं 8 थर वहाँ पे देखा। वो आया, मैं आया, तो हॉल में हो गया।
ଠିକ ଅଛି ଦର୍ଶକ ବନ୍ଧୁ, ଆମେ ପମୁନା ବାବୁଙ୍କର ୱାଇଫ ମାନେ ଧର୍ମପତ୍ନୀ ଯିଏକି ବିଦେଶୀ, ସେ କେମିତି ବାହା ହେଇଛନ୍ତି?
ବିଦେଶୀ ନୁହଁ, ଅଲଗା राज्य से।
ହେଲା, ଆମ ଓଡ଼ିଶାର ନୁହନ୍ତି ତ? ଠିକ ଅଛି, ଆପଣଙ୍କ ସ୍ତ୍ରୀଙ୍କ ନାଁ କ'ଣ କୁହନ୍ତୁ?
उसका नाम है रेखा।
କମ୍ପ୍ୟୁଟର ମହାଶୟ, ଲାଇଫ ଲାଇନରେ ରେଖା ପମୁନା ବାବୁଙ୍କର ଧର୍ମପତ୍ନୀଙ୍କୁ ଆମେ ଆଣିବାକୁ ଚାହୁଁଛୁ। ଆସନ୍ତୁ ରେଖା ମ୍ୟାଡ଼ାମ, ଆପଣଙ୍କୁ ନିମନ୍ତ୍ରଣ କରାଯାଉଛି ମଞ୍ଚକୁ।
नमस्ते जी।
ନମସ୍ତେ ଜି। ଆପଣ ଓଡ଼ିଆ ଶିଖିନାହାନ୍ତି ବୋଧେ?
ये थोड़ा थोड़ा समझता है और मझी मझी में रुक जाता है, मुझे पचारता है क्या बोलते हैं। ये बोलते हैं, तुम्हारा घर कुधर है?
हाँ, बम्बे में है।
ମୁମ୍ବାଇ ମେ।
मुंबई में।
ଠିକ ଅଛି, ଆପଣ ଟିକେ ଓହ୍ଲେଇ ପଡ଼ନ୍ତୁ, ମ୍ୟାଡ଼ାମ ବସିବେ। ଠିକ ଅଛି ମ୍ୟାଡ଼ାମ, ମୁଁ ପ୍ରଶ୍ନ ଆପଣଙ୍କ ପାଖରେ ରଖୁଛି, ଯେଉଁ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି ଆପଣଙ୍କ ସ୍ୱାମୀ। ଇଏ ତ ଓଡ଼ିଆ ବୁଝିପାରୁନାହାନ୍ତି, କେମିତି କ'ଣ ପ୍ରଶ୍ନ
नहीं जी, लिपसिंग से समझ सकती हूँ, इतना भी नहीं हूँ ये।
ଅଛି।
नहीं, ये थोड़ा थोड़ा बुझता है।
नहीं, समझ सकती हूँ, हाँ, इन लोगों के साथ रह गई हूँ ना, समझ
ये हमारे साथ जो
ଠିକ ଅଛି।
बोल नहीं पाती लेकिन समझती हूँ।
ପ୍ରଶ୍ନ ଆପଣଙ୍କ ସାମ୍ନାରେ ଅଛି, ଆପଣ ତ ପଢ଼ିପାରିବେନି। ମୁଁ ଆପଣଙ୍କ ପାଖରେ ଆଉଥରେ ପ୍ରଶ୍ନ ରଖୁଛି।
जी।
ଓଡ଼ିଶାର ଯୁବକମାନେ କେଉଁ କାମକୁ ଅଧିକ ମାତ୍ରାରେ ବାହାର ରାଜ୍ୟରେ ଆଦରି ନିଅନ୍ତି?
ଓଡ଼ିଶାର ଟୋକାମାନେ, ଯୁବକ ମାନେ କେଉଁ କାମ को आदरणीय आदर लेते हैं?
ଅପସନ ଗୁଡ଼ିକ।
ऑप्शन ଗୁଡ଼ିକ।
ସୂତାକଳ କାମ, ପାଣି ପାଇପ୍ କାମ, ଦାଦନ ଶ୍ରମିକ, ନା ସରକାରୀ କର୍ମଚାରୀ?
ସୁତକଲ କାମ, वाटर पाइप काम, दादन श्रमिक, नहीं, सरकारी
କର୍ମଚାରୀ।
कर्मचारी।
ये ऑप्शन में तो सब कुछ शायद ठीक है, क्योंकि उड़ीसा के लोग तो तरह तरह के काम सभी बाहर में करते हैं, बहुत सारे करते हैं।
बहुत करते हैं उड़ीसा का लोग।
हाँ, बहुत करते हैं। ये तो तरह तरह के जाके काम करते हैं, चाहो तो ड्रेन भी साफ कर देते हैं।
तुम ज्यादा
ଆପଣଙ୍କର କିଭଳି ଭାବରେ ପମୁନାଙ୍କ ସହିତ କୋଉଠି ଦେଖା ହେଇଥିଲା ଏବଂ कैसे आपका मैरिज हुआ?
मैं तो आपको
जी, हमारा लव मैरिज हुआ था। वो कहाँ पे, यहाँ पे जो काम कर रही थी पानी का पाइप का काम, वो जो पानी लेके पाइप में थोड़ा थोड़ा इतना इतना लेके जाती थी, वो सारे लेबर लोग जाते थे। ये बहला के फुसला के वो बोले के ठीक है, मैं रानी करके रखूंगी, वहाँ पे जमीन है, जायदाद है।
तो हाँ, तुझे मैं रखा नहीं।
हाँ, रुक, तो मंदिर पे 200 रुपये में शादी कर ली मैंने उनके साथ। फिर आई, उड़ीसा में आई और उड़ीसा के आने के बाद मैं जब आई तो दुल्हन की साड़ी, ये जो कॉटन साड़ी पहनी थी, वो टीटी के टिकट नहीं काटे थे, वो ट्रेन में बैठ गए। वो टीटी ने पकड़ा तो ये बोले कि दे तू बेहोश हो जा, बेहोश हो जा, ऐसे बोले।
ये बहुत बढ़िया माने कलाकार है।
ଅଭିନୟ କରନ୍ତି।
कलाकार है, संग संग बेहोश होकर पड़ गया।
हाँ, ये मैं क्या करती, उनके पास पैसे भी नहीं थे। जो तो राजा का लड़का बोलते थे, काई का राजा झोपड़पट्टी में रहते हैं, काई को शादी करी। ये जो मेरा सास ससुर तो राम जी राम जी, हमेशा उनके कान में कुछ खुसखुसाते हैं, फुसफुसाते हैं, मुझे कुछ समझ में नहीं आता। हमारे यहाँ तो पानी पूरी खाते हैं, ये तो पानी भात खाते हैं। काय करे, कहाँ जाऊँ मैं, क्यों शादी की? वो तो रानी बन के रहती, वो बॉबी के साथ शादी करती मैं, वही लाइन मरता था, क्यों इसके साथ चली आई? मेरा तो नसीब ही खोटा।
ତୁ ରହ ବେ।
क्या?
ତୋ ଟେପ୍ ରେକର୍ଡ ଭଳିଆ ଚାଲିଛି ଭାଇ, यहाँ नहीं थी, वहाँ थी, वहाँ ଛେନା ଗୁଡ଼ କରୁଛି। ଏଠି ପଡ଼ିଦେଲୁ, ଖାଇବାକୁ ପାଇନଥିଲୁ। ଚୁପ୍ କର। ମୁଁ ତ ଜାଣି ଗାଡ଼ି ରଖିଲି। ଆଜି କହୁଛି ଏଠି ନାହିଁ, ସେଠି ମତେ ମାରିଦେଇଛି। ମୋର ବେଇଜ୍ଜତ କରୁଛୁ।
करूँ क्या?
ଦେଖିବ।
ଦେଖନ୍ତୁ, କହନ୍ତି କଥା ଅଧା ଓଡ଼ିଆ ଅଧା ହିନ୍ଦୀରେ। କହୁନା ବାବୁ, ଆପଣ ସର୍ବମୋଟ କେତେ ଦିନ ବମ୍ବେରେ ରହନ୍ତି, କେତେ ଦିନ ଓଡ଼ିଶାରେ ରହନ୍ତି?
मैं वर्ष को बॉम्बे से
ଅଧା ଦିନ?
नहीं, 364 दिन मुंबई में और एक दिन यहाँ पे।
ଗୋଟେ ଦିନ ପାଇଁ ଆସନ୍ତି? ଆପଣଙ୍କର ତ ଟ୍ରେନରେ ଯିବା ଆସିବା।
फ्लाइट में आता हूँ।
ଆଚ୍ଛା।
सीट नहीं मिलता तो खड़ा हो जाता हूँ, लेकिन फ्लाइट में आऊंगा।
ଖଡ଼ା। ଆଚ୍ଛା, ଆପଣଙ୍କ ଏ ଯୋଉ ଚୁଟିଟାକୁ ଷ୍ଟାଇଲ କରିଛନ୍ତି ନା ମୂଳରୁ ଏମିତିଆ?
नहीं, मेरा बॉम्बे में जो दरमा मिलता है, वो वहाँ पे मिलता है 30,000 एक मास को। 15,000 चला जाता है बाल को सीधा करने के लिए।
ଅଧା ଦରମା?
मेरा खेंटरा बाल है, ऐसे रहता है, लेकिन इसको टान कर पकाता हूँ।
ଆଚ୍ଛା।
ऐसा नहीं लगता?
ହଁ, ଡିଫରେଣ୍ଟ ଲାଗୁଛି। ଆଚ୍ଛା, ଚଷମାଟା ଆପଣ ବିଲକୁଲ ଖୋଲୁନାହାନ୍ତି, କ'ଣ ପାଇଁ?
कुछ नहीं, ऐसे मेरा स्टाइल है। जो मुंबई में जितना धूली मली है ना, वो आप एक दिन जाएंगे तो आपका ये जो धोला चश्मा है, वो काला बन जाएगा।
ଆଚ୍ଛା, ଆପଣ ଏତେ ବର୍ଷ ଦିନ ଧରିକିରି ବମ୍ବେରେ ରହିବା ଆଉ ଓଡ଼ିଶା ଛାଡ଼ିକି ରହିବା ଭିତରେ ଗୋଟେ ସୁନ୍ଦର ଅଭିଜ୍ଞତା କୁହନ୍ତୁ।
देखिए, बॉम्बे रे मेरा प्रबल नाम है। सब माने जितने बड़ा बड़ा स्टार है वहाँ पे, देखिए, आपका सबका पाइप काम मैं करता हूँ। एक दिन वो अमिताभ बच्चन का फट गया।
फट गया मतलब?
पाइप, उसका जो गाधुआ घर में एक पाइप था, वो गाधाता था, वो शावर था, वो गिरा, वो भूस भूस पानी निकला। तो फोन किया, अरे वो धूसा जी, आप किधर है? मैं भूस को नहीं चला आया, आकर रिपेयर कर दिया एक मिनट में। और एक दिन ऐश्वर्या राय का फटा था पाइप, तो उसको जाकर मरामती किया। लेकिन वो शाहरुख खान का फटा था, शाहरुख खान तो अभी फोन को मिस कॉल किया है, कहाँ गया?
ଆଉ ତାଙ୍କୁ ଆଉ କେହି ଲୋକ ମିଳୁନାହାନ୍ତି, ଆପଣ ଯାଇକି ତାଙ୍କର ସବୁ କରୁଛନ୍ତି। କାହିଁ ସେ ଆଗଚଲା କଥା କହୁଛନ୍ତି?
देखिए, रेखा एक हीरोइन है, एक बार काम किया, उसका नहीं फटा।
ଠିକ ଅଛି, ଆମେ ବର୍ତ୍ତମାନ ତୃତୀୟ ରାଉଣ୍ଡ ବା ଶେଷ ରାଉଣ୍ଡର ଖେଳ ଆରମ୍ଭ କରିବା। ଏ ରାଉଣ୍ଡର ନିୟମ ଅନୁସାରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି, ପ୍ରଶ୍ନ ପଚାରିବେ ଆପଣଙ୍କୁ ଜଣେ ଅତିଥି।
और बॉम्बे का जो धीरू दादा अंबानी है, उसका तो मैं सब बेल काम करता हूँ।
କାହିଁ ମିଛ କଥା କହୁଛନ୍ତି? ବର୍ତ୍ତମାନ ଅତିଥିମାନଙ୍କର ଫଟୋ ଦେଖାନ୍ତୁ କମ୍ପ୍ୟୁଟର ମହାଶୟ ପମୁନା ବାବୁଙ୍କୁ। ମହିଷାସୁର ସ୍ୱାଇଁ, ଯିଏକି ପୂର୍ବରୁ ଓଡ଼ିଶା ଛାଡ଼ି ବାହାରେ ବିଭିନ୍ନ ରାଜ୍ୟରେ ରହି କାମ କରିଛନ୍ତି, ଠିକାଦାରୀ ଭାବରେ ଅନେକ ଲୋକଙ୍କୁ ଆପଣଙ୍କ ଭଳି ନେଇଛନ୍ତି, ସୁନ୍ଦର ଭାବରେ ସମସ୍ତଙ୍କୁ ଥଇଥାନ କରିଛନ୍ତି, ତାଙ୍କର ଗୋଟେ ସୁନ୍ଦର ଅଭିଜ୍ଞତା ଅଛି।
नहीं, ये तो हम जब इसको देखेगा तो मूर्छा पड़ जाएगा, ज्वर आएगा, कम कपिया ज्वर। आप और एक किसको और डाकिए।
ଠିକ୍ ଏ କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଛବି ଦେଖାନ୍ତୁ। କୁଞ୍ଜ ବିହାରୀ ପ୍ରଧାନ, ଯିଏକି ବାହାରେ ରହୁଥିଲେ, କିନ୍ତୁ ତାଙ୍କର ଜ୍ଞାନ ଉଦୟ ହେଲା ପରେ ସେ ଆସି ଓଡ଼ିଶାରେ ପାଠ ପଢ଼ି ଗୋଟେ ସରକାରୀ ଚାକିରି କରିଛନ୍ତି।
नहीं, ये तो बहुत पढ़ता लिखता आदमी होगा ना, वो ज्यादा घाटेगा मुझे।
वो आएगा तो आप आंठाएंगे।
नहीं, आठेगा। उड़ीसा में किसका दम ଅଛି म ଆପଣ और किसको?
ଠିକ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଛବି ଦେଖାନ୍ତୁ। ଭୁବନେଶ୍ୱରୀ ସାମଲ, ଯିଏକି ଚଳଚ୍ଚିତ୍ରରେ ହିରୋଇନ ହେବା ପାଇଁ ଅପେକ୍ଷାରତ। ଏତେ ସମୟ ଆପଣ କ'ଣ ଦେଖୁଛନ୍ତି?
उनका पाइप घर का काम होगा।
वो बात वो बोलेंगे। ଆପଣ
मैं ମାଗଣା करूंगा, ମାଗଣା।
କିଛି ମାଗଣା ହଉ କି ପଇସା ହଉ, ଆପଣ କୁହନ୍ତୁ, ଆଙ୍କୁ ଡାକିବା କି?
नहीं, मैं और तो साजो सजा मेरे ठीक नहीं।
ଠିକ ଅଛି, ତିନି ଜଣ ଭିତରୁ କାହାକୁ ଡାକିବା କୁହନ୍ତୁ?
वो महिषासुर को डाको।
ଠିକ ଅଛି କମ୍ପ୍ୟୁଟର ମହାଶୟ, ନିୟମ ଅନୁସାରେ ମହିଷାସୁର ସ୍ୱାଇଁ ମହୋଦୟଙ୍କୁ ନିମନ୍ତ୍ରଣ କରାଯାଉଛି ଆମର ଏଇ ମଞ୍ଚକୁ। ସେ ଆସନ୍ତୁ, ପ୍ରଶ୍ନ ପଚାରିବେ। ମହିଷାସୁର ବାବୁ, ଆପଣ ହେଉଛନ୍ତି ଓଡ଼ିଶାର ଜଣେ ଏଭଳି ବ୍ୟକ୍ତିତ୍ୱ ଯେ ଅତୀତରେ ବହୁ ଓଡ଼ିଆ ଯୁବକଙ୍କୁ ନେଇକରି ବାହାର ରାଜ୍ୟରେ କାମ ଦେଇଛନ୍ତି। ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି, ସେ ହେଉଛନ୍ତି ନୂଆ ପିଢ଼ିର ଜଣେ ଠିକାଦାରୀ, ଯିଏକି ଏବେ ବି ଅନେକ ପିଲାଙ୍କୁ ନେଇକରି କାମ ଦେଉଛନ୍ତି।
ଆପଣ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବେ, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ।
କ'ଣ ସାଢ଼େ ସାଢ଼େ ଅନଉଛି, ଆଡ଼େ ସାଢ଼େ ହଉଛି।
ସେ ଶୁଣୁଥିବେ, ସେ ତାଙ୍କର ଚାଟ୍ କରୁଛନ୍ତି।
मैं मोबाइल में जो आप तो पुराना जमाना का लोग है ना।
हाँ।
आप ये सब आपका तो घर में रेडियो भी उसमें काम चलाते हैं, लेकिन मैं ये फोन में।
ହଉ, ରଖ ରଖ। ଶୁଆ ଡ୍ରେସ୍ ପିନ୍ଧିକି ରହିଛ। ଭାରତର ଦ୍ୱାର କାହାକୁ କୁହାଯାଏ?
ଭାରତର ଦ୍ୱାର କାହାକୁ କୁହାଯାଏ? ଅପସନ୍ ଦିଅନ୍ତୁ।
ବମ୍ବେ, ଓଡ଼ିଶା, ଦିଲ୍ଲୀ, କଲିକତା।
ବମ୍ବେ, ଓଡ଼ିଶା, ଦିଲ୍ଲୀ ନା କଲିକତା?
मुझे लगता है, मैं इतिहास जो पढ़ा, वो कलिकता होगा, क्योंकि वहाँ का द्वार में घुसकर पहले आए थे वो जो जहांगीर को द्वार में वो सार टमासरो।
ସିରାଜଉଦୌଲା, ସିରାଜଉଦୌଲା।
हाँ, सही को उदला कोदला वही तो आया था ना कलिकता में, कलिकता होगा। कलिकता।
ଏକଦମ ଭୁଲ ଉତ୍ତର ଦେଇଛନ୍ତି। ଠିକ ଉତ୍ତର ହେଉଛି ବମ୍ବେ। ସାର୍, ଠିକ କହିଲେ?
ବମ୍ବେ, ବମ୍ବେ।
କୌଣସି ଗୋଟିଏ।
ओ हो, मेरा मुंड में हल हल होता है।
या ମୁଣ୍ଡ में ହଲ ହଲ आता है।
ओ।
ଏ ଶୁଣନ୍ତୁ, ଏଇଭଳିଆ ଲୋକ ଯେ ଆମ କାମଟା ସବୁ ବନ୍ଦ କରିଦେଲେ। ମୁଁ ସେଠି 2-3 ମାସ ହେଲା କୋଠା କିଣିଦେଲି ବୋଲି ଯାହା ପଇସା ଆସୁଛି ମୁଁ ଏଠି ଚଳୁଛି। ଏମାନେ ଯାଇକିରି ରେଟ୍ କମେଇକିରି କାମ କଲେ, ସେ ଝିଅ ବୋହୂଙ୍କୁ ବାହା ହେଲେ।
मुझे लगता है ये जो बूढ़ा का चुट्टी घनिया हो गया, तो इसलिए ये बकवास करता है।
ନାଇଁ, ମୋ ମୁଣ୍ଡରେ ଏମିତି ଟେନସନ୍ ହେଇଗଲା, ଏଇମାନେ ସବୁ ଯାଇକିରି ମୁଁ ଯେଉଁମାନଙ୍କୁ ନେଇକିରି ପୁରେଇଥିଲି, ସେମାନେ ଏତେ ପରିମାଣରେ ରେଟ୍ କାଟିକିରି କାମ କଲେ, ମୁଁ ବାଧ୍ୟ ହେଇ ଗାଁକୁ ଆସିଲି। ଗାଁରେ ଜଡ଼ା ତେଲ ଲଗାଉଛି ମୁଣ୍ଡ ଥଣ୍ଡା କରିବା ପାଇଁ। ସବୁବେଳେ ଟେନସନ୍।
କାହିଁକି तुम पोड़ा मोबिल लगाओ ना, बढ़िया चुट्टी खड़ा रहेगा।
ପୋଡ଼ା ମୋବିଲ ଠାରୁ ଜଡ଼ା ତେଲ ବହୁତ ବଢ଼ିଆ। ହାଡ଼ ଭାଙ୍ଗି ଯାଉ, ଗୋଡ଼ ଭାଙ୍ଗି ଯାଉ, ସବୁଠି ଜଡ଼ାର ମାଲିସ। ଜଡ଼ା କେବେ ବ୍ୟବହାର କରିଛନ୍ତି? ଜଡ଼ା କୋଉଥିରୁ ହୁଏ କହିଲ?
ଜଡ଼ା?
ହଁ, ଜଡ଼ା ତେଲଟା କୋଉଥିରୁ ହୁଏ? କୋଉ ଗଛରୁ? କୋଉ ଗଛର ଫଳରୁ ଜଡ଼ା ତେଲ ହୁଏ?
ଟଗର ଗଛ।
ଗବ ଗଛ, ଗବ। ଗବ ଜାଣିନା?
हाँ, गब एक गीत है, बांछा गब।
ଗୀତ ନୁହଁ, ଗର୍ବ। ଗବ ଗୋଟାଏ ମୂର୍ଖର ନାଁ।
ଓ।
ତମ ମୁଣ୍ଡରେ କିଛି ନାହିଁ, ତମେ ହଉଛ ଗବ।
क्या मैं मूर्ख हूँ?
ଅବ୍ଦୁଲ ଖାସ।
ମୁଁ मूर्ख हूँ?
ମୂର୍ଖ, ମୂର୍ଖ।
मूर्ख मैं?
ମୂର୍ଖ, ମୂର୍ଖ।
क्या बोला मैं?
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝଟି ହେଇଛି, ଶେଷକୁ ମାଡ଼ଗୋଳର ରୂପ ନେଲାଣି। ବର୍ତ୍ତମାନ ସିକ୍ୟୁରିଟି ଡାକିବାକୁ ପଡ଼ିବ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ୍ ବାଏ।